ଭାଇ ପରି ଭାଇ ହଜାରେ ମିଳିବେ, ମୋ ବିଭୀଷଣ ପରି ଭାଇ ଖୋଜିଲେ ଲକ୍ଷରେ ଏ ବ୍ରହ୍ମାଣ୍ଡ ବକ୍ଷରେ, ଖୋଜିଲେ ଲକ୍ଷରେ ବ୍ରହ୍ମାଣ୍ଡ ବକ୍ଷରେ କାହିଁ ନ ମିଳନ୍ତି ନାହିଁ ଓ କାହିଁ ନ ମିଳନ୍ତି। ଇଏ ଭାଇ ପରି ଭାଇ ହଜାରେ ମିଳନ୍ତି, ଭାଇ ପରି ଭାଇ ହଜାରେ ମିଳନ୍ତି, ବିଭୀଷଣ ପରି ଭାଇ ଓ ବିଭୀଷଣ ପରି। ଗୁଣୀଜନ ଭୂଷଣ ମୋ ଭାବୁକ ସର୍ଜନ, ଯାହା କିଛି ନ୍ୟାୟମାନ ହେବ ଆଲୋଚନ। ସଭାରେ ରାବଣ ଯେ ଭାବୁଥିଲା, କିଏ ବିଭୀଷଣ ପରି ଭାଇ ସଂସାରରେ ନାହିଁ। ତମର କିପରି ରାବଣ କହିଲା, ଭାଇରେ
ଆରେ କଣ କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ ଭାଇ, କ୍ଷୀର ଖାଇବାକୁ ଇଚ୍ଛା ଥିଲେ
ଘରେ ଥିବ ଗାଈ। ବିପିନ ବାବୁ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ଶ୍ରୀରାମନଗର ବାବୁରେ,
ସାରେ ଆଜ୍ଞା। ହଁ ଆଜ୍ଞା।
ସେଦିନ ରାବଣ ଚିନ୍ତା କଲା ରେ, ଏଠି ସମସ୍ତେ ତୋଷାମଦକାରୀ, ମୋ ଭାଇ କି ଛାଡ଼ିଦେଲା ଆଉ କିଏ ଆପଣାରେ ଅଛି?
ହଁ
ହେ ମୋର ବାପା ମାନ, ଭାଇ ମାନ, ଯୋଉମାନଙ୍କର ଭାଇ ସବୁ ଅଛି, ଥରେ ଆପଣ ଚିନ୍ତା କରନ୍ତୁ, ଏକୁଟିଆ ଥିଲା ବେଳେ ହୃଦୟର ସହ ଆତ୍ମାର ସହ
ହଁ ହଁ
ଯଦି ଭାଇର ସୁନ୍ଦରିଆ ସ୍ତ୍ରୀ ଥାଏ ମଧ୍ୟ
ହଁ।
ଭାଇ ଭାଇ ସମ୍ପର୍କକୁ ସିଏ ଅଲଗା କରିପାରିବନି।
ହଁ, କାହିଁକି?
କାହିଁକି? ଭାଇ ସିନା ଜାଣେ ଭାଇ ମନ କଥା, ଭାରିଯା ଜାଣିବ କାହିଁ? କେବଳ ଦାହିକ ମିଳନ ପାଇକି ହେଉଥାଏ ହାଇ ପାଇ। ଭାଇ ସିନା ଭାଇର ମନ କଥା ଜାଣିବ, ଅନ୍ତର କଥା ଜାଣିବ, ଆରେ ଭାର୍ଯ୍ୟା ଜାଣିବ?
ନା।
ଭାଇ ଯଦି ସାନ ଭାଇ, ବଡ଼ ଭାଇ ଯଦି ଆଇଏଏସ୍ ଅଫିସର ଅଛି, ଯଦି ସାନ ଅଛି କୃଷକ, ଭାଉଜ ମନା କରିବ ନାଇଁ ମୋ ସେଇଟା ଚାଷୀ ମୂଲିଆ ଲୋକଟା, ତା ଘରକୁ କାହିଁ ଯାଉଛୁ? ଆମେ ରହୁଛେ କଟକରେ, ରହୁଛେ ଭୁବନେଶ୍ୱରରେ, ରହୁଛେ ଆମେ ରହୁଛେ ମହାରାଷ୍ଟ୍ରରେ, କି ଆମେ ରହୁଛେ ଆମେରିକାରେ, ସୁଇଜରଲ୍ୟାଣ୍ଡରେ, ଗାଁ ଗଣ୍ଡାକୁ ଯାଇକି ସେ ଭାଇମାନଙ୍କୁ ପଇସା ପତ୍ର ଦିଅ ନା।
ହେରା କିଛି ଭଲ ହଉନି, କାହିଁକି ନା ବାହାରକୁ ଯିବା
ହେ ବାପା ମାନ, ଭାଇମାନ, ଆପଣଙ୍କୁ ହାତ ଯୋଡ଼ି କହୁଛି, ଭାଇ ଠାରୁ ମଧୁର ସମ୍ପର୍କ ଦୁନିଆରେ ନାହିଁ।
କଣ ଆଉ
ଆପଣମାନେ ସେ ଭୁଲ କରିବେ ନାହିଁ।
ନା।
ଭାଇ କେବଳ ଗୋଟିଏ ରକ୍ତର ଭାଇ, ଯିଏକି ବିପଦରେ ପଡ଼ିଥିଲା ବେଳେ କୌଣସି ସ୍ତ୍ରୀ ପଛରେ ପଡ଼ିବନି, ଆପଣଙ୍କ ପାଖରେ ଠିଆ ହବନି।
ହଁ ହଁ
ଯୋଉଠି ଦାଣ୍ଡରେ ମାଡ଼ ଖାଉଥିଲା ବେଳେ ଭାଇ ପାଖରେ ଠିଆ ହବ।
ହଁ ଓ
ବାବୁରେ, ଆଜି ରାବଣ ଚିନ୍ତା କରୁଛି, ଭାଇ ତ ଅଗାରେ ଅଛନ୍ତି, ମୋ ବିଭୀଷଣ ପରି ଭାଇ ସଂସାରରେ ନାହିଁ।
ହଁ
ବିପିନ ବାବୁ, ପରଲୋକ ଘରେ ମୁରବୀ ସାଜିଲେ, ସେ ଘର ରହେ ନା ଭାଙ୍ଗିଯା ଏ ଘରେ। ନେତା ମାନେ ନେବେ ଭୋଟରେ, ନେତା ମାନେ ନେବେ ଭୋଟ, ନେତା ମାନେ ନେବେ ଭୋଟ, ଆରେ ବୋକା ମାନେ ହୋଇବେ ଭେଟ।
ମାନେ ହୋଇବେ ବାଟ।
ଦଳ ବାନ୍ଧି ଗ୍ରାମ ଫାଳ ଫାଳ କରି, ଦଳ ବାନ୍ଧି ଗ୍ରାମ ଫାଳ ଫାଳ କରି, ଏ ତ ନୋଟ ବାଣ୍ଟିବେ ପୁଳାକୁ ପୁଳା, ଦେଖ କଳି ଯୁଗ ଭାଇ ଲାଗିବ।
ଆହା, ଫାଳ କରି ଦେଖ କଳି ଯୁଗ।
ରହ ରହ, ରାବଣ ସେଇ କଥା ଭାବୁଛି, ଆରେ ସଂସାରରେ ତ ହଜାରେ ଭାଇ ଅଛନ୍ତି, ବିଭୀଷଣ ପରିକା ଭାଇ ଜଣେ ନାହିଁ।
ଅଛନ୍ତି
ସେଦିନ ଚିନ୍ତା କରୁଥିଲି, କଣ ଚିନ୍ତା କରୁଥିଲି?
କଣ?
ବିଭୀଷଣ କଥା ଶୁଣି ରାବଣ ଚିନ୍ତା କଲା, ଭାଇରେ,
ଓ
ସେଦିନ ଆମେ ତପସ୍ୟା କରୁଥିଲୁ ବେଦପତି ବ୍ରହ୍ମାଙ୍କୁ, ବ୍ରହ୍ମା ଆସି ଆବିର୍ଭାବ ହେଲେ, କହିଲେ ବର ମାଗେ ରାବଣ।
ହଁ ହଁ
ମାଗ ମାଗ।
ମୁଁ ମାଗିଲି 56 ଗଣ୍ଡା ଯୁଗକୁ ବଞ୍ଚିବି, ସ୍ୱର୍ଗକୁ ଲେସୁଣି ପକେଇବି।
ହଁ, ହେଲା।
ବ୍ରହ୍ମା ତଥାସ୍ତୁ କଲେ ଯେ କହିଲେ, ରାବଣରେ 56 ଗଣ୍ଡା ଯୁଗ ବଞ୍ଚିବୁ ସତ, ଯଦି ପର ନାରୀ ପର ଅପହରଣ ନ କରୁ
ପ୍ରଭୁ ହେଲେ
ହେ ହେ ବଞ୍ଚିବୁ।
56 ଗଣ୍ଡାକୁ ବଞ୍ଚିବୁ। ଯଦି ତୁ ଚୋରି କଲୁ ତୁ 14 ଗଣ୍ଡାରେ ମରିବୁ।
ହଁ, ଧନ ମାଳିରେ ଏ ଧନ ମାଳିରେ
ସତ୍ୟ କଥାରେ ଭାବିବୁ। ଆଜ୍ଞା, ରାବଣ 14 ଗଣ୍ଡାରେ ମଲା, ମୁଣ୍ଡର ଆଜ୍ଞା ଗଣ୍ଡାର ଯୁଗ ଭୋଗ କରିପାରି ନ ପାରିଲା।
ଏ ଧନ ମାଳିରେ ନା।
ବ୍ରହ୍ମାଙ୍କର ଗୋଟାଏ ମୁଣ୍ଡ 14 ଗଣ୍ଡା, ଚାରି ମୁଣ୍ଡ
ହଁ,
56।
56 ଗଣ୍ଡା। ବ୍ରହ୍ମା କହିଦେଇଥିଲେ, ବାବୁରେ, ତୁ ଯଦି ପାରିବୁ ପର ନାରୀ ଅପହରଣ କଲୁ 14 ଗଣ୍ଡାରେ ମରିବୁ ରାବଣ।
ହଁ, ହଁ,
ମରିବୁ।
ସେଇଆ ହେଲା ଆଜ୍ଞା, ରାବଣ 14 ଗଣ୍ଡା ବି ବଞ୍ଚିଲା।
ହେଲା। ଆଉ
ସେଦିନ ରାବଣ ଚିନ୍ତା କରୁଛି, ମୋ ଭାଇ କୁମ୍ଭକର୍ଣ୍ଣ ମାଗିଥିଲା 6 ମାସେ ଶୋଇବ, 6 ମାସେ ଚେଇବ, ହତ ଭାଗାଟା।
ଖାଇବ।
ଆହା,
ଶେଷରେ ମାଗିଥିଲା ଅମର ବର ବିଭୀଷଣ।
ହଁ,
ବେଦପତି ବ୍ରହ୍ମା ମନା କରିଦେଲେ। ବ୍ରହ୍ମା କହିଲେ, ନାଇଁ ବିଭୀଷଣ, ସୃଷ୍ଟିକର୍ତ୍ତା ମୁହିଁ ଦୃଷ୍ଟି ନ ଦିଅଇ ପାପ ପୁଣ୍ୟ ଅବା କାର, କର୍ମ ଫଳ ହେନି କେହୁଏ ମହାନ କେହୁଏ ବାରେ ଫକୀର। ବ୍ରହ୍ମା କହିଲେ, ବିଭୀଷଣ, ତୋ ଯଦି କର୍ମ ଡାକିବ ତାହେଲେ ତୁ ଅମର ହବୁ, ଯଦି କର୍ମ ନ ଡାକିବ ତୁ ଅମର ହବୁ।
ହଁ, ଭାଇ ହୋଇପାରିବୁନି।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ,
କଦାଚନ
କଦାଚନ
କର୍ମ କରିବ ନାନା ମତେ ଫଳିବ
କର୍ମଣାୟତେ।
କର୍ମଣାୟତେ।
ବାବୁରେ। ଏ ଅସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ କର୍ମର ଅଧୀନ, କର୍ମର ଆୟତ୍ତ।
ହଁ,
ବ୍ରହ୍ମା କହିଲେ, ବିଭୀଷଣ, ଯଦି ତୋ କର୍ମ ଠିକ ହବ ତାହେଲେ ତୁ ଅମର ହବୁ,
ଥିବ।
ହବୁ।
ମୁଁ କଣ ତତେ ଆଶୀର୍ବାଦ ଦେବି?
ନା।
ଦେଇପାରିବିନି।
ନା।
ବ୍ରାହ୍ମଣ କହିଲା, ଯେତେବେଳେ ବ୍ରହ୍ମା ମନା କରିଦେଲେ, ମୋ ଭାଇର ମନଟା ସେଦିନ ଭାଙ୍ଗି ପଡିଥିଲା। ଯଦି ଗୋଟେ ସାନ ଭାଇର ଆଶାକୁ ବଡ ଭାଇ ପୂରଣ ନ କରିପାରିଲା, ସେ ଭାଇ ପଣିଆକୁ ସତ
ହଁ, ପାରିଲା, ହଁ,
ରାବଣ ଚିନ୍ତା କଲା, ଯୋଉ କଥା ସେଦିନ ବ୍ରହ୍ମା ଦେଇପାରିନଥିଲେ, ଯୋଉ କଥା ସଂସାରରେ କେହି ଦେଇପାରନ୍ତି ନା, ସେଇ କଥା ମୁଁ ମୋ ଭାଇକି ଦେବି।
ନା ନା, ଦେବୀ।
ଆହା,
କୋଉ କଥା ଦେବି?
କୋଉ କଥା?
ବିପିନ ବାବୁ, ଅମର ଆଜି କୋଉମାନେ?
କୋଉମାନେ?
ଅମର ଆଜି କୋଉମାନେ?
କୋଉମାନେ ଆଜ୍ଞା?
ଦେବତା ମାନେ ଅମର। ସେମାନେ କାହିଁ ଅମର?
ଅମର ଫଳ ଖାଇଥିବେ।
କାଇଁ ଅମର ହେଲେ?
ଅମୃତକୁ ପାନ କରୁଥିବା ସତ୍ତ୍ୱେ ଲାଗି ମା ସେମାନେ ଅମର।
ଅମର।
ବିପିନ ବାବୁ, ଅମୃତର ଅନ୍ୟ ନାମ କଣ?
ସାରେ, ହଁ, ମୁଁ ଯାଇଥିଲି, ମୋ ଭାଗ ପଇଲାନି।
ନାଇଁ।
ଅମୃତର ଅନ୍ୟ ନାମ କଣ?
ଆମ୍ବ।
ଏ ଅମୃତ ଭଣ୍ଡା କହୁନୁ।
କେତେ ଜ୍ଞାନ ତୋର ପୁଅ।
ଜ୍ଞାନ ନଥିଲେ କହିହବନି।
ଅମୃତର ଅନ୍ୟ ନାମ କଣ?
ଭଣ୍ଡା।
ହଁ ରେ, ସେଇଆ।
ସାରେ, ଅମୃତ
ସେଇଆ।
ତୋ ମୁଣ୍ଡଟାକୁ କାହିଁକି ସେମାନେ
ସରକାର ମାଗୁଛନ୍ତି, ହେଲେ ମୁଁ ଦଉନି।
କାହିଁକି?
25 ଟଙ୍କା ରେଟ୍ ହେଇଛି ବୋଲି ଦଉନି।
ମାତ୍ର ଶୁଣ, ଅମୃତର ଅନ୍ୟ ନାମ ହେଲା ମକରନ୍ଦ।
ପଇସା କମିଗଲା।
ଯାହାକି ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆରେ ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି
ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ମକରନ୍ଦ
ପାନ କରି, ହେ ମକରନ୍ଦ ପାନ କରି,
ଆରେ ହେଳେ ତରିଲେ ବ୍ରଜ ନାରୀ,
ହେଳେ ତରିଲେ ବ୍ରଜ ନାରୀ, କପୟରେ, ହେ ବ୍ରଜ ନାରୀ କପୟରେ, ନିରନ୍ତରେ ମନ
ହେ ବ୍ରଜ ନାରୀ ମନ ଅମୃତର ଅନ୍ୟ ନାମ ହେଲା ମକରନ୍ଦ।
ମକରନ୍ଦ।
ମକରନ୍ଦ କୋଉଠି ଅଛି?
ଆରେ ମକରନ୍ଦ ଖଟିକିଶ୍ୱର।
ଭଗବାନଙ୍କର ପାଦରେ ସେ ମକରନ୍ଦ ଅଛି।
ହଁ।
ଆରେ ସେ କୋଉ ମକରନ୍ଦ?
କୋଉ ମକରନ୍ଦ?
ନାମାମୃତ।
ଓହୋ, ନାମାମୃତ।
ନାମ ରୂପକ ମକରନ୍ଦ ପ୍ରଭୁର ପାଦରେ ଅଛି। ପ୍ରଭୁ କହିଲା, ସମସ୍ତେ ଚୈତନ୍ୟ ମାରୁଛନ୍ତି ବୋଲି, ମଥାରେ ଚିତା କାଟୁଛନ୍ତି ବୋଲି, ଚନ୍ଦନ ମାରୁଛନ୍ତି ବୋଲି, ସିନ୍ଦୁର ମାରୁଛନ୍ତି ବୋଲି ତୁ ମାରନା।
ହଁ, ମା ନା।
କାହିଁକି?
ସମସ୍ତେ ମନ୍ଦିର ଯାଉଛନ୍ତି ବୋଲି ତୁ ମନ୍ଦିର ଯାଆନା, ସମସ୍ତେ ଡାକୁଛନ୍ତି ତୁ ଡାକିନା।
ଜାନା।
ମତେ ନ ଜାଣି ଯେ ଭଜଇ ତାତ ଜନନୀ ପ୍ରାୟ ହୋଇ।
ହଁ ହଁ, ହୋଇ।
ତାତ ଜନନୀ।
ମତେ ବାସ୍ତବିକ ଚିହ୍ନି ମୁଁ କିଏ, ତାପରେ ମତେ ଡାକିବୁ, ତାପରେ ଚନ୍ଦନ ମାରିବୁ, ତାପରେ ମନ୍ଦିର ଯିବୁ, ମସଜିଦ ଯିବୁ, ଗିର୍ଜା ଯିବୁ।
କିଏ?
ହଁ,
ମତେ ନ ଜାଣିକି ଯଦି ଯାଉ ଅଡ଼ିଆରେ ପଡ଼ିବୁ ରେ।
ହଁ ହଁ, ମୂଲ୍ୟ ନାହିଁ।
ପଡ଼ିବୁ ରେ ମା ଓଡ଼ିଆରେ।
ପ୍ରମାଣ କଲେ ଆଜ୍ଞା ଜଗତ ଗୁରୁ ଠାକୁର କରମଳା ଚାନ୍ଦ ମୋ ପ୍ରାଣର ପ୍ରାଣ ଅବିରାମ ପରମହଂସ ଦେବ।
ଆହା, କଣ କହିଲେ?
କଣ କହିଲେ? ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ଧରି। ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ
ଦୃଷ୍ଟି ଅଗ୍ରେ ଖେଳେ ଏ ଜଗନ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜଗନ ଜ୍ୟୋତିରେ, ସର୍ବସ୍ଥାନେ ରହିଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଭୂଷଣ ବାରେ ଡରିବେ ଶ୍ରବଣ,
ତାକୁ କିଏ ଅବା ପାରିବ,
ଆପଣ ମାନଙ୍କୁ କଲ୍ୟାଣ ବାଜିବେ ଦେବ ନାରାୟଣ।
ଏ ତାକୁ କିଏ ଅବା ପାରିବ,
ସହଜେ ସକାଳ ରାତ୍ରି ଯାଉଅଛି
ଏ ତାକୁ କିଏ ଅବା,
ଆପଣ ମାନଙ୍କ ଆଖି କିଏ ନିଦ ଆସେ ମାରି।
ତାକୁ କିଏ ଅବା ପାରିବ ଧରି।
ରାବଣ ଚିନ୍ତା କଲା, ଆରେ ସଭା ମଧ୍ୟରେ ମୋ ଭାଇଠାରୁ ହିତକାଂକ୍ଷୀ କେହି ନାହିଁ।
ହଁ, ନାଇଁ।
ଯୋଉ କଥା ବ୍ରହ୍ମା ଦେଇପାରି ନଥିଲେ, ଯୋଉ କଥା ମାଲ ସଂସାରରେ ଦୁର୍ଲଭ।
ନା।
ହଁ,
ଆପଣମାନେ ସବୁ ଲକ୍ଷ୍ମୀ ପୂଜା କରନ୍ତି।
କଣ?
ହଁ।
ଶିଲା ଚଣ୍ଡାଳୁଣୀ ମାଗିଥିଲା ଲକ୍ଷ୍ମୀ କି, ଏ ମା, ତୁ ଯାହା ପୁଅ ଦବୁ, ଧନ ଦବୁ, ଯାହା ଦେଲୁ, ମତେ ଅମର କରିଦେ।
ହଁ ହଁ
ଦେ।
ମା ମନା କରିଥିଲା ନାଇଁ ମା?
ହଁ ହଁ,
କହିଲା, ନାଇଁ ଲୋ, ତତେ ମୁଁ ଅମର ବର ଦେଇପାରିବିନି, ତୁ ଯାହା ମାଗୁଛୁ ମାଗେ।
ନା। ମାଗେ।
ରାବଣ କହିଲା, ସଂସାରରେ ଯୋଉଟା ଦୁର୍ମୂଲ୍ୟ, ଯୋଉଟା ଦୁର୍ଲଭ, କେହି ଦେଇପାରିବେ ନାହିଁ, କାହାର ସାହସ ନାହିଁ,
ହଁ ହଁ, ନାଇଁ।
ହଁ,
ସେଇ ବରଟା ମୁଁ ମୋ ଭାଇକି ଆଜି ଦେବି।
ଦେବୀ।
ଦେବୀ।
ଅନ୍ତରରେ ଭାବୁଛି, ଆରେ ହଜାରେ ଭାଇ ମିଳିବେ, ବିଭୀଷଣ ପରିକା ଭାଇ ନାହିଁ।
ନା।
ନାଇଁ ନାଇଁ।
ମୋ ଭାଇକି ଆଜି ମୁଁ ଏ ରାଜସଭାରୁ ବିଦାୟ କରିବି।
ହଁ ହଁ,
ବାବା ମା ଅନ୍ତର ଭିତରେ ଭାବୁଛି ରାବଣ, ସଭାସଦ ମାନଙ୍କୁ କହୁନି। ଯଦି ସଭାସଦ ମାନଙ୍କୁ କହିଦିଏ ତାହେଲେ ସଭା ନିନ୍ଦା କରିବ।
ସାର୍ ପଇସା
ଦେଖ, ଭାଇ ପ୍ରତି ଭାଇ ପ୍ରତି ଆନ୍ତରିକତା ଅଛି, ଆମ ଆଗରେ ଅଭିନୟ କରୁଛି।
ଭଲ।
ମୋ ପ୍ରଭୁର ପାଦରେ ରହି ପାଦମୃତ ନାମମୃତକୁ ପାନ କରି ମୋ ଭାଇ ଦିନେ ଅମର ହେଇଯିବ। ଏ ସଭା ଜାଣିବାକୁ ମୁଁ ଅଭିନୟ କରିବି।
ହଁ,
ସେଇ ଛାନ୍ଦ ଆଜ୍ଞା ଯଦୁମଣି କହିଲେ, ଯେତେବେଳେ ବିଭୀଷଣ କହିଲା,
ଗୋପେ ଲଙ୍କେଶ
କଣ?
ହେ ମଣିମା, ବଦତି ଅନୁଜ ପବନ ତନୁଜ ଗମନ
ହଁ,
ଗମନ ଯାଇଛି ଦେଖା
ଯାଇଛି ଟେକିଲା ଏଥର ନେତ୍ର ଗୋତ୍ରାନଳ ପ୍ରଜ୍ୱଳ ଜଳ ଶିଖା।
ଶିଖା
କୋପେ ଲଙ୍କେଶ ଚାହିଁ ଅନାଇଲା ନିନ୍ଦନ।
ନିନ୍ଦନେ।
ହଁ,
ପ୍ରହସ୍ତ ଜଣେ ମନ୍ତ୍ରୀ ଆଜ୍ଞା ରାବଣର, ଅତି ଆପଣାର ମନ୍ତ୍ରୀ।
ହେଲା,
ଆହା,
ପ୍ରହସ୍ତ ହାତକୁ ଆଜ୍ଞା ଯୋଡ଼ିଦେଲା, ମୁଣ୍ଡ ଉପରେ ଥୋଇଦେଲା।
ହଁ ମହାରାଜ।
ମଣିମା,
ମଣିମା,
ବିଭୀଷଣ ଛୋଟ ପିଲା ଯାହା କହିଲା ତା ଉପରେ ରାଗନ୍ତୁ ନାହିଁ। ପୁଅ ଯଦି ଭୁଲ କରେ ବାପାକୁ ଦଣ୍ଡ ଦେବ?
ନା ନା,
ନାଇଁ ନାଇଁ,
ଯଦି ପୁଅ ବାପାର ଜଙ୍ଘ ଉପରେ ମଳତ୍ୟାଗ କଲା,
ହଁ, ଆଉ ଜଙ୍ଘ କାଟିଦବ
କାଢିଦବ।
କାଟିଦେବ?
ନା, ହବନି।
ନାଇଁ।
ହବ?
ନା
ସାନ ଭାଇ ସିଏ ତମର।
ବିପିନ ବାବୁ,
ସାର୍।
ଯୁଗ ଓଲଟି ଯାଇଛି।
ହଁ
ହଁ ହଁ,
ଯୋଉ ବାପା ତା ସମୟରେ ପୁଅକୁ କାନ୍ଧରେ ବସେଇ ଯାନି ଯାତ୍ରା ନଉଥିଲା, ଆଜିର ସମାଜରେ ଯୋଉ ପୁଅ ସମସ୍ତଙ୍କ ପୁଅକୁ ଗ୍ରାମର ପୁଅ ମାନଙ୍କୁ ଦେଖାଇ ତା ସ୍ତ୍ରୀ କି କହୁଥିଲା,
ହଁ,
ଆହା,
ହେ ପ୍ରିୟେ, ଏ ଗାଁରେ ଏ ଗ୍ରାମରେ ଅନେକ ପୁଅ ଝିଅ ଥାନ୍ତି, କିନ୍ତୁ ଆମେ ଯୋଉ ପୁଅ ଜନ୍ମ କରିଛେ
ହଁ ହଁ, ସେମିତିଆ ପୁଅ ନାହିଁ।
ଆମ ବ୍ଲକରେ ମଧ୍ୟ ସମାନ ହେବେନି ଆମ ପୁଅ ସାଙ୍ଗରେ। ଆମ ଗାଁରେ ଏଇଟା ପୁଅ ନାହିଁ।
ନାହିଁ।
ନା ନା,
କାହିଁକି?
କାଇଁ?
କାହିଁକି ବାପା ମା ଏଭଳି ଭାବିବେ?
କାହିଁକି?
ଦେଖ ଏ ଆକାଶର ଜହ୍ନ,
ହଁ,
ହଁ,
ଦେଖ ମୋ କୂଳର,
ଦେଖ
ଆକାଶର ଜହ୍ନକୁ ଦେଖେ ଆଉ ଆମ କୂଳର ପୁଅଟାକୁ ଦେଖେ, ଆମ ପୁଅକୁ ଦେଖେ। କାହିଁ କହିଲି ଦେଖିବାକୁ?
କାହିଁକି
ଦିନେ ଏ ଜହ୍ନ ମଉଳିବ, ଏ ଜହ୍ନ ଦିହରେ ଚନ୍ଦ୍ର ଦିହରେ କଳଙ୍କ ଥାଇପାରେ,
ମଉଳିବ?
କିନ୍ତୁ ମୋ ପୁଅ କୀର୍ତ୍ତି ରହିଥିବ।
ମୋ ପୁଅ କୀର୍ତ୍ତି।
ଯୋଉ ବାପା ଏକଥା କହୁଥିଲା, କିନ୍ତୁ ଆଜିର ସଭ୍ୟ ସମାଜ, ସଭ୍ୟ ଶିକ୍ଷିତ ସମାଜରେ ପୁଅମାନେ ଆମେ କଣ କରୁଛେ?
ସବୁ ଅଲଗା ବାଟକୁ ପଳେଇ ଯାଉଛନ୍ତି।
କାନ୍ଧେ ବସାଇଲା ଯିଏ ଜରାଶ୍ରମେ ଆଜି।
ଜରାଶ୍ରମେ ଆଜି ସିଏ।
ଆଜିର ସମାଜରେ ଶିକ୍ଷାଗତାର ଅଭାବ ନାହିଁ, ମେଡିକାଲ କଲେଜର ଅଭାବ ନାହିଁ, ବିଶ୍ୱବିଦ୍ୟାଳୟର ଅଭାବ ନାହିଁ, ଇଞ୍ଜିନିୟରିଂ ଡିଗ୍ରୀ କଲେଜର ଅଭାବ ନାହିଁ। ଗୋଡ଼ଟେ ପକେଇଦେବା, ଯାହା ମୁଣ୍ଡ ଉପରେ ପଡ଼ିବ, ଜଣେ ଶିକ୍ଷିତ BA MA PG ବାଲା।
ହଁ।
ତାହେଲେ
ତାହେଲେ
ଯୋଉ ବାପା କାନ୍ଧରେ ବସେଇ ବସେଇ ଏଡିଟରୁ ଏଡିଟେ ଗଲା, ମଣିଷ ଭରି ମଣିଷ କଲା, କାନ୍ଧରେ ବସେଇ କେତେ ସ୍ୱପ୍ନ ଦେଖିଥିଲା। ଆଜିର ଶିକ୍ଷିତ ସମାଜ
ସେଇ ବାପା ଆଜି
ବିବାହ ତୋଳା ହେଲା ପରେ ବାପାକୁ ଜରାଶ୍ରମରେ ଛାଡ଼ିଦେଲା। ବିପିନ ବାବୁ, ଆଜିର ଯୁଗରେ ଜରାଶ୍ରମର ଅଭାବ ନାହିଁ।
ସାର୍, ନା, ଢେରେ ପ୍ରତ୍ୟେକ ଗାଁ ଗାଁ ହେଇଗଲାଣି।
ବିପିନ ବାବୁ, ଆହାର ଦେଲାରେ ଯିଏ ଯିଏ ମୁଠା ଦିଅଳା ଘୋଳାରେ ମୋ ପୁଅ ଝିଅ ଖାଆନ୍ତୁ ବୋଲି ଆହାର ଦେଇଥିଲା,
ସାର୍, ମୁଁ ଯାଇ କୋଉଠି
ଦେଇଥିଲା,
ହାତ ପାତୁ ଅଛି। ଯୋଉ ବାପା କାନ୍ଧରେ ବସେଇ ଆହାର ଦେଇଥିଲା ମୁହଁରେ, ସେ ବାପା ଆଜି ହାତ ପକାଉଛି ଶିକ୍ଷିତ ପୁଅ ବୋହୂ ମାନଙ୍କ ଆଗରେ। ତାହେଲେ ଆଜିର ସମାଜ ଏତେ ଶିକ୍ଷିତ କାହିଁକି?
କାହିଁକି?
ଯୋଉ ବାପା କାନ୍ଧରେ ବସେଇ ମଣିଷରୁ ମଣିଷଟି କଲା, ସେ ବାପା ଆଜି ବୁଢା ହେଲା ବୋଲି ତାକୁ ଜରାଶ୍ରମରେ ଛାଡ଼ିଦବ।
ମୁଁ ଆଜ୍ଞା
ଆଜିର ଯୁଗରେ ବିପିନ ବାବୁ ଜରାଶ୍ରମର ଅଭାବ ନାହିଁ।
ନା।
ଆମେ ମାନେ ଶିକ୍ଷିତ ସଭ୍ୟ ବିଜ୍ଞାନ ଯୁଗରେ ଆମେ ମାନେ ବସବାସ କରୁଛେ ବୋଲି ଛାତିରେ ହାତ ଦେଇ କହୁଛେ।
ଠିକ କଲ।
ଦୌଡ଼େ ଆଜ୍ଞା ହେତୁବାଦୀ ବାହାରିଲେ।
ଆଉ
ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଆମିଷ ଭକ୍ଷଣ କଲେ।
ହଁ।
ଈଶ୍ୱରଙ୍କ ଅସ୍ତିତ୍ୱକୁ ସେମାନେ ବିଶ୍ୱାସ କରନ୍ତି ନାହିଁ।
କରନ୍ତି।
ସେମାନଙ୍କ ଲକ୍ଷ୍ୟ ଭଗବାନ ସଂସାରରେ ନାହାନ୍ତି।
ନାହିଁ।
ଏବଂ
ଓ
ଯାହାର ଇଙ୍ଗିତରେ ସଂସାର ମଧ୍ୟରେ ବୃକ୍ଷରେ ପତ୍ର ସୁଦ୍ଧା ପଲ୍ଲବିତ ହୁଏ ନା, ସିଏ ଚାହୁଁଛି ବୋଲି ତୁ କଥା କହୁଛୁ,
ହୁଏ ନା।
କହୁଛି,
ସିଏ ଚାଲୁଛି ବୋଲି ତୁ ଚାଲୁଛୁ, ସିଏ ଖାଉଛି ବୋଲି ତୁ ସିଏ କହୁଛି ବୋଲି ତୁ ସିଏ ଗାଉଛୁ ବୋଲି ତୁ ସିଏ ନଥିଲେ ତୋର କିଛି ମୂଲ୍ୟ ନାହିଁ।
ଚାଲୁଛୁ, ଖାଉଛୁ, ତୁ କହୁଛୁ, ତୁ ଗାଉଛୁ, ମୂଲ୍ୟ
ନାଇଁ ନାଇଁ।
ସେଇଭଳି ଭାବରେ ବାବୁରେ, ଯୋଉ ବାପା ଦିନେ ଆହାର ଦେଇଥିଲା ମୁହଁରେ, ସେ ବାପା ଆଜି ପରା ହାତ ପତଉଛି।
ହଁ।
ତାହେଲେ କଥା କୋଉଠି ଥିଲା?
ହଁ।
ଯଦି ବାପା ଜଙ୍ଘରେ ପୁଅ ମଳତ୍ୟାଗ କଲା, ବାପା କଣ ଜଙ୍ଘଟା କାଟିଦବ
କଲା,
ନା।
ନା ପୁଅକୁ ଗୋଇଠା ମାରିଦବ?
ନାଇଁ।
ପ୍ରହସ୍ତ କହିଲା ମଣିମା,
ହଁ,
ମଣିମା, ସାନ ଭାଇଟା,
ସିଏ ଆପଣଙ୍କ ସାନ ଭାଇ, ଜ୍ୟେଷ୍ଠ ଭ୍ରାତା ପିତୃସମ,
ପିତୃସମ,
ହଁ ହଁ,
ଆପଣ ହଉଛନ୍ତି ତା ବଡ ଭାଇ,
ବଡ ଭାଇ, ବାପ ସମାନ।
ବଡ ଭାଇ,
ବାପ ସମାନ।
ହଁ ହଁ,
ବାପା କଣ ପୁଅ ଉପରେ ରାଗେ?
ନାଇଁ,
ହେରା
ଭାଇ କଣ ସାନ ଭାଇ ଉପରେ ରାଗେ?
କଣ ପଦେ କହିଦେଲା।
ଏ ନା
ତାହେଲେ ଆପଣ ରାଗୁଛନ୍ତି କାହିଁକି?
ହଁ,
ନାଇଁ, ଶାନ୍ତ ହୁଅନ୍ତୁ।
କାହିଁ ରାଗୁଛନ୍ତି?
ଶାନ୍ତି ଶାନ୍ତି ଯା।
କାହିଁକି?
ଆଉ ଗୋଟାଏ ପଦ ଛାନ୍ଦମୟୀ ହେଲା ରାଘବ ବିଳାସ।
ହେଇ ରେ ହେଇ ରେ।
କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଦେଖି
କହିଲା ତାଙ୍କ ଦୃଷ୍ଟି ନାଶ ଏ କିମ୍ପାକ ତାଙ୍କ ଦୃଷ୍ଟି ଆଉ କିମ୍ପାକ କାହାକୁ ହେବ ସେ ପାଞ୍ଚ, ଆରେ କାହାକୁ ହେବ ପାଞ୍ଚ କରେ ଆରେ ଦେବେ ଓ ସେ ଦେବ ମୃତ୍ୟୁ ଦେବ ଦେବେ ଓ ଦେବତା ମୃତା ଯୋଡ଼ିଦେଲା, କହିଲା ମଣିମା,
ମଣିମା,
ଆପଣ କାହିଁକି ରାଗୁଛନ୍ତି?
ହଁ,
ତାଙ୍କ ଦୃଷ୍ଟିନାଶ କିମ୍ବା କଲ ଏସବୁ କାହାକୁ ହେବ ସେ ପାଞ୍ଚକ?
ପାଞ୍ଚକ।
ଆପଣ ଯଦି ରାଗିବେ, ରାଜା ଯଦି ରାଗିବ, ପ୍ରଜା ତାହେଲେ କାହାର ହବ?
କାହାର ହବ?
ତାଠୁ ଆଉ କଣ
ଥୟ ଥୟ।
ବାପା ଯଦି ରାଗିବ, ପୁଅ କାହାର ହବ?
କାହାର ହବ?
ଆଉ ଭଗବାନ ରାଗିଲେ ଭକ୍ତ କାହାର ହବ? ଆପଣ ରାଗନ୍ତୁ ନା, ସିଏ ଛୋଟ ପିଲା। ରାବଣ କହିଲା ସତ?
ସତ କଥା।
କହିଲା ମଣିମା, ଯଦି ଆପଣ ରାଗି ଯାଆନ୍ତି, ଦେବ ମୃତ୍ୟୁ ଦେବ ମୃତ୍ୟୁ ତାହା ବଞ୍ଚକ, ତେବେ ଅସ୍ତ୍ରେ ରଦ ରଦ କହିଲେ ଦାନ୍ତ।
ମଣିମା, ତେବେ
ଦାନ୍ତରେ।
ଯେତେବେଳେ ମଣିମା ପ୍ରହସ୍ତ କହିଲା, ଆପଣ ଯେତେବେଳେ ରାଗି କରି ଓଠ ଉପରେ ଦାନ୍ତକୁ ରଖିଦିଅନ୍ତି, ଆମେ ସ୍ୱୟଂ ଜନ୍ତୁପତି ଦେବ ମୃତ୍ୟୁ ଦେବ କହିଲେ ଯମ, ଯମ ପରା ଭୟ କରେ।
ହଁ,
କାଳେ ତାର ମରଣ ସମୟ ପାଖେଇ ଆସିଲା। ଯଦୁମଣି କହିଲେ, ପ୍ରହସ୍ତ କହିଲା, ମଣିମା, ଦେବ ମୃତ୍ୟୁ ଦେବ ମୃତାହ ବଞ୍ଚକ, ଯମ ବଞ୍ଚିବ ବୋଲି ପରା ଆତୁର ଆତୁର ଭାବରେ ଡାକ ପକେଇବ।
ସତ୍ୟ ରାବଣ।
ତେଣୁ ଛାଡ଼ନ୍ତୁ, ଇଏ ତ ଆପଣଙ୍କ ସାନ ଭାଇ।
ହଁ,
ରାବଣ ଅଭିନୟ ଛଳରେ ଦେଖିଲା, କହିଲା ସତ?
ସତ।
ସତ?
ହଁ
ସତ।
ରାବଣ କହିଲା ସତ ନା?
ହଁ ହଁ, ସତ ପରା,
ହଁ ବା ମଣିମା, ମୁଁ ଯାହା କହୁଛି ସତ ନା ସତ?
ଏଇଟା ନିରାଟ ସତ୍ୟ।
ନା ସତ?
ସତ।
ପ୍ରହସ୍ତ ସତ
ହଁ,
ନିରାଟ।
ନା ସତ? ବା ଯମ ଭୟ କରିବ ନା ସତ?
ହଁ।
ଆଜ୍ଞା, ଯଦି ଗୋଟେ ଲୋକକୁ ଆପଣ ସେ ଯେତେ ଭୁଲ କରୁଛି ଟିକେ ନାକୁ ଟେକିଦେବେ, ସେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବ।
ହଁ, ଟେକିଦେବେ। ବଢିଲା ବଢିଲା।
ଇଏ ଯୁଗର ନୀତି ଏଇଆ।
ହଁ,
ଯଦି ନିନ୍ଦା କରିବେ,
ନିନ୍ଦା କଲେ ସିଏ ଆଉ ଛାଡ଼ିବ ତମକୁ?
ରାବଣ କହିଲା ସତ ନା ସତ?
ହଁ, ସତ।
ସତ। ରାବଣ ରାବଣ ରାବଣ, ଆରେ ଧନୁ ବିଭୀଷଣ କହିଲା ମଣିମା, ମୁଁ ପୁନର୍ବାର କହୁଛି, ଆପଣ ପ୍ରହସ୍ତ କଥାରେ ଯାଆନ୍ତୁନି।
ହଁ
ଯିଏ ଯାହାକୁ ଯେତିକି ଭଲ ପାଉଥାଏ, ତା ଅନ୍ତରର ଭାବ ସେତିକି ପ୍ରଜ୍ୱଳିତ ହେଉଥାଏ ଅଗ୍ନି। କାହିଁକି ମୋ ମଣିମା, ମୋ ରାଜା, ମୋ ଭାଇ ବିପଦ ଆଡ଼ିକି ନ ଯାଉ। କାଳେ ମୋ ଭାଇ ବିପଦ ଆଡ଼ିକି ପଳେଇବ, ଅଧର୍ମ କରିବ, ଅନୀତି କରିବ। ଯିଏ ଯାହା ଭାଇକି ଯେତିକି ଭଲ ପାଉଥିବ, ଛାଡ଼ିବନି ସିଏ ଅଧର୍ମ କରୁ ମୋ ଭାଇ, ଛାଡ଼ିବନି ଅନ୍ୟାୟ କରୁ, ଛାଡ଼ିବନି କୁକର୍ମ କରୁ।
ନାଇଁ ନାଇଁ, ଅନ୍ୟାୟ କରିବନି।
ହଁ,
କାରଣ ଭାଇ ଭାଇ ସମ୍ପର୍କ ଏମିତି। ଆମେ ରାବଣ ଆଉ ବିଭୀଷଣ ଠାରୁ ଶିଖିବା।
ନିହାତି
ଏମାନେ ରାକ୍ଷସ ହେଲେ ବି ଆମମାନଙ୍କୁ ଯୋଉ ଦର୍ଶନ ଦେଇଛନ୍ତି,
ଶିକ୍ଷା ଦେଇଛନ୍ତି।
ଆଉ
ଆମେ ସଭ୍ୟ ଶିକ୍ଷିତ ସମାଜ ମଣିଷ ହେଲେ ମଧ୍ୟ ଆମେମାନେ ବହୁତ ପଛରେ ରହିଛେ।
ଜାଣୁନି ଜାଣୁନି।
ହଁ,
ସେମାନେ ରାକ୍ଷସ ହେଲେ ବି ଆମମାନଙ୍କୁ ସୂଚେଇ ଦେଇଛନ୍ତି।
ଠିକ।
ବାବୁରେ, ବିଭୀଷଣ କହିଲା ମଣିମା,
ଓ
ଆହୁରି କହିବି, ଆହୁରି କହିବି। ସିନ୍ଧୁ
ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ ନାବ ସ୍ୱାତି ଯୋଗ ପାଇଲା।
ପାଇଲା।
ଏ ସୁବର୍ଣ୍ଣପୁରୀ ଲଙ୍କା ଯଦି ଗୋଟିଏ ଭାସମାନ ଡଙ୍ଗା ହୁଏ,
ହୁଏ।
ସ୍ୱାତି ନକ୍ଷତ୍ର ଉଦୟ ହେଲେ ସେଦିନ ପ୍ରଳୟ ଆସିବ
ହବ।
ନାଇଁ କି?
ହଁ ହଁ
ଶାନ୍ତ ବାକଣ୍ଡ ହେଲେ ଯୋଗ। ବାବୁରେ, ଯୋଉଦିନ ସ୍ୱାତି ନକ୍ଷତ୍ର ଉଦୟ ହବ, ସେଦିନ ପରା ପ୍ରଳୟ ଆସିବ।
ହଁ ହଁ। ହେ।
ଠିକ 1999 ମସିହା ଅକ୍ଟୋବର 19 ତାରିଖ, ଠିକ ଡେଟଟା ମନେ ପଡୁନି ମୋର, 19 ନା 9 ତାରିଖ, ଠିକ ଗୁରୁବାର ଦିନ ପ୍ରଳୟଙ୍କାରୀ 29 ତାରିଖ, 1999 ମସିହା ଅକ୍ଟୋବର 29 ତାରିଖ ଗୁରୁବାର
29, 29। ହଁ, 29। 29 ତାରିଖ।
ପାଲା ଚାଲିଛି ସେତେବେଳକୁ।
ଆସିଥିଲା ମହାପ୍ରଳୟ। ଆପଣ ମାନଙ୍କର
ଏରସମା।
ସୁପର ସାଇକ୍ଲୋନ
ଏରସମା, ଜଗତସିଂହପୁର।
ବୁଡ଼ି ଯାଇଥିଲା, କେତେ ଧନ ଜୀବନର କ୍ଷୟକ୍ଷତି ହେଇଥିଲା।
ନିରୀହ ଜୀବ।
ମନେ ପଡ଼ିଯାଏ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ସେଇ ଗୋଟିଏ ଭଜନ କଥା। ଆସିଲା ମହାପ୍ରଳୟ, କିଏ ଆସିଲା ଆସିଲା ରେ, ପୁଣ୍ୟମୟୀ ଓଡ଼ିଶାକୁ ଗ୍ରାସିଲା
ଗ୍ରାସିଲା ରେ,
ଗ୍ରାସିଲା।
ଗ୍ରାସିଲା ରେ।
ମାଳିକା କଥା ସତ ହୋଇଲା।
ମାଳିକା କଥା ସତ ହୋଇଲା।
ଇଏ କାଳ ଭୈରବୀ ରଡ଼ି ଛାଡ଼ିଲା।
କାଳ ଭୈରବୀ ରଡ଼ି ଛାଡ଼ିଲା।
ଇଏ ମାଳିକା କଥା ସତ ହୋଇଲା।
କାଳ ଭୈରବୀ ରଡ଼ି ଛାଡ଼ିଲା।
ଆସିଲା ମହାପ୍ରଳୟ, ଆସିଲା ଆସିଲା। ଶୂନ୍ୟମୟୀ ଓଡ଼ିଶାକୁ ଗ୍ରାସିଲା
ଗ୍ରାସିଲା ରେ, ଗ୍ରାସିଲା ରେ, ଗ୍ରାସିଲା।
ଗ୍ରାସି। ଜ୍ଞାନୀମାନ, ସେଦିନ ବିଭୀଷଣ କହିଲା, ଭାଇ, ସ୍ୱାତି ନକ୍ଷତ୍ର ହଉଛନ୍ତି ଭଗବାନ ରାମ, ଉଦୟ ହେଲେନି ଇଏ ସୁବର୍ଣ୍ଣମୟୀ ଆକାଶର ନଭ ଦିଗରେ। ସେଇ ସୁବର୍ଣ୍ଣମୟୀ ଲଙ୍କା ଯୋଉ ଭସାବାନ ଡଙ୍ଗା କେତେବେଳେ ବୁଡ଼ିଯିବ ଭାଇ, ତା କିଏ ପରା ପରିପ୍ରକାଶ କହିବ?
ଡଙ୍ଗା ଜାଣିପାରିବ ତମେ?
ସମୟ ଅଛି, ମା ସୀତାଙ୍କୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ରାବଣ ଟିକେ ଚାହିଁଲା, ଯେତେ ପ୍ରକାର ମୁଁ କହିଲେ ମୋ ଭାଇ ବାରମ୍ବାର ମତେ କହୁଛି ସୀତାଙ୍କୁ ଫେରେଇ ଦିଅ।
ଚାହିଁଲା। ହେ ହେ, ଫେରେଇ ଦିଅ, ଫେରେଇ ଦିଅ।
ଜାନାମି ରାମ
ହୟ
ମଧୁସୂଦନ ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନ।
ଜାନାମି ରାମ ମଧୁସୂଦନ, ଜାନାମି ରାମ ମଧୁସୂଦନ।
ମୁଁ ଯଦ୍ୟପି ରାମେଣ ଶରଣବଦ୍ଧ, ଯଦ୍ୟପି ରାମେଣ ଶରଣବଦ୍ଧ, ତଥାପି ସୀତାଂ ନ ସମର୍ପୟାମି, ନ ସମର୍ପୟାମି। ମୁଁ ଜାଣିଛି ରେ ଭାଇ, ବିଭୀଷଣ କଥା ଭାବିକି ରାବଣ କହୁଛି, ମୁଁ ଜାଣିଛି ଭଗବାନ ରାମ ହେଲେ ମଧୁସୂଦନ ପରମ ବ୍ରହ୍ମ, ରାମ ପରମ ପିତା ଭଗବାନ ବିଷ୍ଣୁ। ମୁଁ ଜାଣିଛି ରେ ଭାଇ, ମା ସୀତା ହଉଛି ଜନକ ପ୍ରସୂତା, ମହାଲକ୍ଷ୍ମୀ, ବୈକୁଣ୍ଠର ପାଟରାଣୀ ବୋଲି।
ଆହା ଲକ୍ଷ୍ମୀ, ଆହା
କିନ୍ତୁ ଭାଇରେ, ଯୋଉଦିନ ରାମଙ୍କର ବ୍ରହ୍ମଶର ମୋର ଏ ନାଭି ମଣ୍ଡଳରେ ନ ବାଜିଛି, ସେତେ ପର୍ଯ୍ୟନ୍ତ ସୀତାକୁ ମୁଁ ଫେରେଇବିନି। ରାବଣ ବାରମ୍ବାର ଚିନ୍ତା କରୁଛି, ଭାଇରେ, ମନେ ପଡ଼ିଯାଉଛି ସେଦିନର କଥା, ଯୋଉଦିନ ଆସିଥିଲା ପ୍ରଥମେ ସୂର୍ପଣଖା ମୋ ପାଖକୁ ଆସି ପହଞ୍ଚିଲା।
ହଁ।
ଯେତେବେଳେ କାନ୍ଦିକି ପହଞ୍ଚିଲା, ମୁଁ ଦେଖିଲି ପ୍ରଥମେ
ଆଚ୍ଛା,
ପ୍ରମାଣ ଦେଲେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିଲା ବୈଦେହୀଶ ବିଳାସ,
ଭଞ୍ଜ ଭଞ୍ଜ ହିରେ
ଅନୁପ୍ରାସ ବଲବା। ସୂର୍ପଣଖା କେମିତି ଆସୁଛି?
କେମିତି?
ଛାନ୍ଦ ପଟି ବିନାଶ ନାସା ଶ୍ରବଣ ସୂର୍ପଣଖା ପ୍ରବେଶ
ହୟ ଲଙ୍କାର ପ୍ରବେଶ ଲଙ୍କାର
ପାଟଳିରୁ ଫୁଲ ଝାରି ଉଡ଼ି ଯାଉଛି କିକିର।
ଯାଉଛି କିଙ୍କିର ଯାଉଛି।
ଭଞ୍ଜଙ୍କ ଲକ୍ଷ୍ୟ ପଡ଼ିଲା, ଯେତେବେଳେ ସୂର୍ପଣଖାରୁ ନାସାକର୍ଣ୍ଣ ଛେଦନ ହେଇଛି, ତା ନାକରୁ ଆଉ କାନରୁ ରକ୍ତ ବହି ଚାଲିଛି।
ବେଶ ବେଶ। ବହି ଯାଇଛି।
ଯାଉଛି।
ବିନାଶୁ ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର,
ସୂର୍ପଣଖା।
ଲଙ୍କାର।
ଭଞ୍ଜଙ୍କର ଲକ୍ଷ୍ୟ ପଡ଼ିଗଲା।
ଆଚ୍ଛା,
ସେତିକି ବେଳେ
ସେଇ ସମୟରେ ଭଞ୍ଜ ପୁଅ ସଞ୍ଜେ ସଞ୍ଜେ ଲେଖିଲେ,
କଣ କଲେ?
ଖଞ୍ଜରେ ଖଞ୍ଜରେ
ଖଞ୍ଜରେ ଖଞ୍ଜରେ ଅମୃତ ପଦପୁଞ୍ଜ।
ହେଲା।
କହିଲେ, ସୂର୍ପଣଖାର ନାସା କର୍ଣ୍ଣରୁ ରକ୍ତ ବହୁନି ଯେ ପାଟଳି ବୃକ୍ଷ ଉପରେ ଶୁଆ ବସିଥିଲା,
ଆଉ ଆଚ୍ଛା,
କିଛି ଫୁଲ ନେଇ ଉଡ଼ି ଯାଉଥିଲା ବେଳେ ତା ଥଣ୍ଟରୁ ଯୋଉ ଫୁଲ ଗୁଡାକ ଖସି ପଡୁଛି,
ଆଚ୍ଛା ଆଚ୍ଛା।
ଆରେ
ସତେ ଅବା ଇଏ ହଉଛି ସୂର୍ପଣଖା ତତେ ହଉଛି କଣ?
ବୃକ୍ଷ
ଶୁଆ କି ତା ନାସା କର୍ଣ୍ଣରୁ ରକ୍ତ ବହୁନି ଯେ
ହଁ,
ନାଇଁ।
ଇଏ ସୂର୍ପଣଖା ରୂପୀ ଶୁଆ ମଧ୍ୟରୁ ପାଟଳି ବୃକ୍ଷ ରୂପୀ ଯୋଉ ପୁଷ୍ପ ବା ରକ୍ତ ସମୂହ
ହଁ,
ହଁ ହଁ।
ଖସି ପଡୁଛି କି? ଧାଇଛି ସୂର୍ପଣଖା। ବିଂଶ ପାଣି ଆଗେ ପଡୁ ପୁଛିବେ ଗେ ଏ ଦଣ୍ଡ କେଇଛି।
ରେ ବାବା ଦେଇଛି।
ବହିନୀ ତୁମର ସଂସାରରେ ସାର କେଦାନ
ଜାଣିଛି।
କହିଲେ ତୁ ମୋର ଭଗିନୀ। ବିଂଶ କହିଲେ 20, ପାଣି କହିଲେ ହାତ,
20।
ହାତ,
20 ହାତ ବିଶିଷ୍ଟ ଯେଉଁ ଦଶାନନ ରାବଣ।
ହଁ। ରାବଣ।
ବିଂଶ ପାଣି ଆଗେ ପଡୁ ପୁଛିବେ ଗେ।
ଏ ଦଣ୍ଡ।
ହଠାତ ପଡିଯାଇଛି କିଏ? ସୂର୍ପଣଖା ଯେ ପଡିଯାଇଛି ତ ଇଏ ଦଣ୍ଡ କେଇଛି?
ସୂର୍ପଣଖା ଆ
କିଏ ଦେଲା?
ଦେଇଛି
ସୁରୂପା, ସୁରୂପା,
ରୂପା ଭାଇ।
ତତେ ଇଏ ଦଣ୍ଡ ଦେଲା ମାନେ ସଂସାରରେ କିଏ ଜନ୍ମ ହେଇଛି?
ଭାଇ, ତମରି ସେକାଶେ ଦଣ୍ଡ ମୋର ଆଜି ଭାଇ।
ମୋ ସଙ୍ଗେ ସୁରୂପା ଆଜ୍ଞା ତା ନାଁ କାହିଁକି ହେଲା?
ଭାଇ।
କାହିଁ ହେଲା?
ଆଜ୍ଞା
ଏଠାରେ କଥା ଅଛି ରହି
ଧନ
ଭାଇ।
ଏହାକୁ ତତ୍ତ୍ୱ ବୋଲି
ଲି କହି ଏହାକୁ
ସୁରୂପା କହିଲେ କୁଲା,
କୁଲା।
କୁଲା।
ତା ନଖ ଗୁଡାକ ହଉଛି କୁଲା ଭଳିଆ।
ଆଚ୍ଛା।
ହଁ, ନଖ ଗୁଡାକ।
ତେଣୁ କିଛି ଯୋଉ ନାମ ଆଜ୍ଞା ଦିଆଯିବ, କିଛି ଲୋକ ରୂପକୁ ଦେଖିକି ନାଁ ଦିଅନ୍ତି,
ହଁ।
ହଁ, ନିହାତି।
କିଛି ଗୁଣକୁ ଦେଖିକି ନାଁ ଦିଅନ୍ତି, କିଛି କାର୍ଯ୍ୟକୁ ଦେଖିକି ନାଁ ଦିଅନ୍ତି।
ହଁ,
ହଁ ହଁ।
ତେଣୁ ତାର ହାତର ନଖ ଗୁଡାକ ସବୁ କୁଲା ଲମ୍ବା ଲମ୍ବା ଥିଲା, ତେଣୁ ତା ନାଁ ସୁରୂପା ଦିଆଯାଇଥିଲା।
ହେଲା। ହଁ,
ଶ୍ରଦ୍ଧାରେ ଡାକେ ସୂର୍ପଣଖାକୁ ଇଏ ସେ ରାବଣ ଡାକେ ସୁରୂପା।
ଆଚ୍ଛା।
ସୁରୂପା,
ଭାଇ।
ଭାଇ, ଭାଇ, ଭାଇ,
ସୁରୂପା, ଇଏ ଦଣ୍ଡ ଦେଲା ବାଲା କିଏ?
ହେଇ ଜଟିଆ ଭାଇ।
ବହିନୀ ତୁମର ସଂସାରରେ ସାର କିଏ ନ ଜାଣିଛି?
ଭାଇ,
ତୁ ମୋର ଭଗିନୀ ବୋଲି କିଏ ଜାଣିନି? କିଏ ସେ? କିଏ ସେ?
ଆମର ଭାଇ
ଦଶରଥ ନନ୍ଦନ ରାମ। କିଏ?
ଲକ୍ଷ୍ମଣ, ଲକ୍ଷ୍ମଣ।
କିଏ? ତସ୍ୟ ରାମ କଥಂ ବୀର୍ଯ୍ୟ କିଙ୍ଗିଳୁ ପଙ୍କି ପରାକ୍ରମ କିମର୍ଥେ ଦଣ୍ଡକାରଣ୍ୟେ ପ୍ରବିଷ୍ଟ ସଦୁରାସଦମ୍। ରାବଣ ସେଦିନ ଚମକି ପଡ଼ିଥିଲା।
ଆରେ ବାବା।
କସ୍ୟ ରାମ ଭାବୁଛି ସେଦିନ ରାଜସଭାରେ ବିଭୀଷଣ ଯେତେବେଳେ କହି ଚାଲିଛି,
ହଁ।
ହଁ,
ହେଇ ହେଇ।
ରାବଣ ଭାବୁଛି କଲା ଭାଇ ସୂର୍ପଣଖା ଆସି କହିଲା ମୋ ପ୍ରଭୁ ବିଷୟରେ, ମୋ ରାମ ବିଷୟରେ।
କହିଲା। ହଁ,
ମୁଁ ସେଦିନ ପ୍ରଥମ ଅଭିନୟ କରିଥିଲି ସୂର୍ପଣଖା ଆଗରେ।
ଆଚ୍ଛା,
କଶ୍ଚ ରାମ, ସେ ରାମ କିଏ?
କିଏ?
କଥମ ବୀର୍ଯ୍ୟ, ତା ଶକ୍ତି କଣ, ତା ସାମର୍ଥ୍ୟ କଣ?
ହଁ, ହଁ,
କିମର୍ଥେ ଦଣ୍ଡକାରଣ୍ୟ ପ୍ରବିଷ୍ଟ ଦୁରାସଦମ୍। ଦୂରରୁ ଆସିଥିବା ଜଣେ ବିଦେଶୀ ମୋ ଅଞ୍ଚଳରେ ପ୍ରବେଶ କରି ପୁଣି ମୋ ଧନ, ମୋ ସମ୍ପତ୍ତି, ମୋ ଭଗ୍ନୀର ନାସାକର୍ଣ୍ଣ ଛେଦନ କରିବା ଅଧିକାର ତାକୁ ଦେଲା କିଏ?
ଆହା, ହଁ ହଁ, ଆଉ
ଦେଲା କିଏ?
ଲକ୍ଷ୍ମଣ, ଦଶରଥ ପୁଅ।
ଆମ ଦେହ କଥା ଅଛି ରହି।
ହଁ ଭାଇ, କଣ
ରାବଣ କହୁଛି ଏହାକୁ ତତ୍ତ୍ୱ ବୋଲି କହି ସୁରୂପା, ଜଣେ ତ ବିନା ଦୋଷରେ ବିନା କାରଣରେ ଆଘାତ କରିବନି।
ଭାଇ?
ନାଇଁ।
ତୁ କିଛି ଗୋଟା ଭୁଲ ଭାଲ କରିଛୁ।
ତୁ ଖୁମ୍ପିଛୁ ବୋଧେ।
ବିନା ଭୁଲରେ କେହି ଦଣ୍ଡ ଦେବେନି।
ନାଇଁ ନାଇଁ।
ହେଲେ ଭାଇ
ଯଦି କାହାକୁ ଆପଣ ପଦେ କହିବେନି, କିଏ କାହିଁ ଆପଣ ପଦେ କହିବେନି?
କଣ ଦରକାର?
ଯେ
ଗୋଡ଼ିଟିଏ ଧୋଇଲେ ପୁଅ
ପଥରଟିଏ। ହଁ, ପଥର ଥୁଆ।
କର୍ମକୁ କରିବାକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର।
ଜନକ ବେଭାର ପଣ୍ଡିତ।
ସୁରୂପା, ତୁ କଣ ନା ଭୁଲ କରିଛୁ?
ଭାଇ ହଁ, ସେମିତି କାଇଁ ମତେ ଲାଗୁଛି?
ନା ଭାଇ, ନା କହୁନୁ ସତ କହ।
ହଁ,
ପୁରା ଭୁଲ କରିବାରୁ ସେ ଦଣ୍ଡ ଦେଇଛନ୍ତି ନା?
କହୁଛି। ହଁ ହଁ,
ନା ଭାଇ, ସତ କହୁଛୁ ନା କହୁନୁ?
କହୁଛି, କହୁଛି ଭାଇ।
ନା ସତ କହିବୁ ନା କହୁନୁ?
ହଁ, କହୁଛି।
ନା ଯୋଉ ରାମ ଲକ୍ଷ୍ମଣ ନୁହଁ, ଦଶରଥ ନନ୍ଦନ, ତାଙ୍କ ପାଖରେ ଯୋଉ ନାରୀଟି ଥିଲା
ହଁ,
ଏ
ହଁ,
ଭାଇ, ସେ ତ୍ରୈଲୋକ୍ୟ ସୁନ୍ଦରୀ।
ଓହୋ,
ବାବା।
ଆଉ ମୁଁ ଭାବିଲି ମୋ ଭାଇ ତ ରାବଣ ହଉଛି ତ୍ରୈଲୋକ୍ୟ ସୁନ୍ଦର,
ସୁନ୍ଦର।
ସୁନ୍ଦର,
ଆଉ ଇଏ ନାରୀ ହଉଛି ତ୍ରୈଲୋକ୍ୟ ସୁନ୍ଦରୀ।
ବାପା।
ମୋ ଭାଇ ରାବଣ ସାଙ୍ଗରେ ଇଏ ନାରୀ ପୁରା ମ୍ୟାଚ ଖାଇ ପୁରା ଜମିବ।
ସୁନ୍ଦରକୁ ସୁନ୍ଦରୀ। ହଁ ହଁ,
ହଁ ହଁ ହଁ।
ସେଇ ଆଶାରେ ଭାଇ ଯାଇଥିଲି ଏ ଦି ଭାଇକି ମାରିକି
ହଁ।
ତୋତେ ଆଣିକି ଦେଇଥାନ୍ତି।
ଏ ନାରୀ କି ପରା ଆଣିବାକୁ ମତେ ସେମାନେ ଦଣ୍ଡ ଦେଲେ। ଆଉ ଏତେ ସୁନ୍ଦର ଭାଇ ସେ ନାରୀ,
ହଁ,
କାହିଁ କହିବି ସେ କଥା ମୁହଁରେ ପ୍ରକାଶ କରିପାରୁନି।
ନା।
ନୈବ ଦେବୀ ନ ଗନ୍ଧର୍ବୀ ନ ଚ ଯକ୍ଷୀ ନ ଚ କିନ୍ନରୀ ନୈବ ମହିଳା ରୂପା ନାରୀ ପୃଷ୍ଠ ପୂର୍ବା ମହିତଳେ। ଆପଣ ମାନଙ୍କର କବି ହେଲେ ବାଲ୍ମୀକି।
ଆଚ୍ଛା।
ନୈବ ଦେବୀ ନ ଗନ୍ଧର୍ବୀ ନ ଚ ଯକ୍ଷୀ ନ ଚ କିନ୍ନରୀ।
ହଁ।
ମୁଁ ଆଉ ବିଭୀଷଣ କହେ ଆପଣ ମାନଙ୍କର ସୂର୍ପଣଖା କହୁଛି ଭାଇ ଲୋ, ଏତେ ଅଞ୍ଚଳ ବୁଲିଛି, ସ୍ୱର୍ଗ ମଧ୍ୟ ପାତାଳ ବୁଲିଛି, ଏଇଟା ଦେବୀ ବହୁତ ଦେଖିଛି, କିନ୍ତୁ ସେ ଭଳିଆ ଦେବୀ ଦେଖିନି।
ଓ ହଁ, ଚାରିଆଡ଼େ। ହେଲେ ହେମତେ ନୁହଁ।
ନୈବ ଦେବୀ ନ ଗନ୍ଧର୍ବୀ, ଗନ୍ଧର୍ବୀ ମାନଙ୍କୁ ଦେଖିଛି,
ଆଚ୍ଛା।
ହଁ
ଏ ଭଳି ଗନ୍ଧର୍ବୀ ଦେଖିନି।
ନାଇଁ।
ହଁ ହଁ,
ଅନେକ ଯକ୍ଷିଣୀ ମାନଙ୍କୁ ଦେଖିଛି, ଇଏ ଯକ୍ଷିଣୀ ହୁଏ ତାହେଲେ ଏଭଳି ଯକ୍ଷିଣୀ କି ଦେଖିନି।
ଦକ୍ଷ କନ୍ୟା। ନାଇଁ।
ଦେଖିନି।
ନୈବ ରୂପମୟା ନାରୀ,
ନାରୀ।
ଏ।
ଏମିତି ନାରୀ, ଏମିତି ଝିଅ, ଏମିତି କନ୍ୟା
ହଁ,
ଆହା।
ମୋ ଆଖି ଖୋଲିଲା ଦିନଠୁ ଭାଇ ମୁଁ ଦେଖିନି।
ଦେଖିଲି ଯେତେବେଳେ।
ନା ନା,
ସନ୍ତ ଶିରୋମଣି ତୁଳସୀ ଦାସ କଲମ ଚାଳନା କଲେ, ସତେ ସତ ସତ, ସୂର୍ପଣଖା ମିଛ କହିନି।
ହଁ,
ନା ହେ ଥାୟ।
ମା ସୀତାଙ୍କ ସୌନ୍ଦର୍ଯ୍ୟରେ କୌଣସି ଦେବୀ ସମାନ ହେବେନି।
ହେବେନି।
ଗିରା ମୁଖରା ତନୁ ଭଗବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୂର୍ପଣଖା ସତ କହିଲା, କାହିଁକି ତୁଳସୀ ଦାସ କହିଲେ ଦେବୀ ମାନେ କାହିଁ ସମାନ ହେବେନି?
କାଇଁ?
ହେବେନି।
କହିଲେ ଗିରା ମୁଖରା ତନୁ ଅର୍ଦ୍ଧ ଭବାନୀ।
ହଁ।
ଗିରା ମୁଖରା କହିଲେ ସେଥିପାଇଁ ପାର୍ବତୀ ସୁନ୍ଦରରେ ସମାନ ହେଇଥାନ୍ତେ ସୀତାଙ୍କ ସାଙ୍ଗରେ,
ଆଚ୍ଛା।
କାହିଁକି ହେଲେନି?
ସିଏ ଅର୍ଦ୍ଧାଙ୍ଗିନୀ ବୋଲି ସମାନ ହେବେନି ବୋଲି ଆଉ ସିଏ ସମର୍ଥନ କଲେନି।
ହଁ,
ନାଇଁ।
ମୁଖକୁ ତଳକୁ କଲେ। ଗିରା ମୁଖରା ତନୁ ଅର୍ଦ୍ଧ ଭବାନୀ।
ହଁ ହଁ।
ପାର୍ବତୀ ହେଇପାରିଥାନ୍ତେ ସୁନ୍ଦରରେ ସମାନ ସୀତାଙ୍କ ସାଙ୍ଗରେ,
ଆଚ୍ଛା।
ହେଲେ
କିନ୍ତୁ ସିଏ ଭଗବାନ ଶଙ୍କର ତାଙ୍କୁ ଅଧା ଅଙ୍ଗରେ ଧାରଣ କରିଛନ୍ତି, ସେଥିଲାଗି ସମାନ ହେବେନି।
ତେଣୁ ହେଲେନି, ହେଲେନି।
ନାଇଁ।
ଗିରା ମୁଖରା ତନୁ ଭଗବାନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରତି ଅତି ଦୁଃଖିତ ତନୁ ପତି ଜାନି।
ହେ ଶ୍ରୀରାମ ବଚନ ଜୟ ହନୁମାନ।
ତ ଆପଣମାନେ କହିବେ ରତି ଯିଏ କି ଆପଣମାନଙ୍କର କନ୍ଦର୍ପର ପତ୍ନୀ ସମାନ ହେଇପାରିଥାନ୍ତା ଲୋ ମା,
ହଁ ହଁ।
ଆଉ ହେଲାନି।
କିନ୍ତୁ ଯେବେଠୁ ଭଗବାନ ଶଙ୍କରଙ୍କର ଅଭିଶାପ ନେତ୍ରର ଜ୍ୱଳନର ବା ଅଗ୍ନିର ସ୍ଖଳନରେ ସ୍ଫୁଲିଙ୍ଗରେ ଜଳି ପଡ଼ି ଭସ୍ମ ହେଇଗଲା କନ୍ଦର୍ପ,
ହଁ, କନ୍ଦର୍ପ।
ଆହା।
ସେଇ ଯୋଉ ରତି ମନଟା ଦୁଃଖ ହେଇଯାଇଛି।
ହଁ ହଁ
ରତି ଅତି ଦୁଃଖିତ ତନୁ ତନୁ ଯସ୍ୟ ନାସ୍ତି ସହ ତନୁ, ଯାହାର ଶରୀର ନାହିଁ ଦେହ ନାହିଁ ସେ କିଏ?
ହଁ। କନ୍ଦର୍ପ।
ନାଇଁ କି ଦେହ ଯସ୍ୟ ନାସ୍ତି ସହ ଦେହ କନ୍ଦର୍ପ।
ହଁ ହଁ।
ହଁ,
ଯୋଉଦିନ ମାଲ ଭଗବାନ ଶଙ୍କରଙ୍କର କୋପାନରେ ଜଳି ଜଳିଗଲା, କନ୍ଦର୍ପଟା ପୋଡ଼ିଗଲା, ସେଦିନଠାରୁ ରତିଟା ମନ ଦୁଃଖ କାନ୍ଦି କାନ୍ଦି ସିଏ କଳା ପଡ଼ିଯାଇଛି, ନହେଲେ ସମାନ ହେଇଥାନ୍ତା ବୋଲି ତୁଳସୀ କହିଲେ।
ହଁ ହଁ। ପଡ଼ିଗଲା। କଳା ପଡ଼ିଗଲା। ଆଉ ଥାନ୍ତା। ଆଚ୍ଛା।
ଆଉ ଜଣେ ସମାନ ହେବାକୁ ବସିଥିଲା କିଏ?
କିଏ
ତା ସାଗର ତନୟା ଲକ୍ଷ୍ମୀ ଜଗ କହି ସିଏ ସହିତ କୋଇ କାନ୍ତର ନାହିଁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତେଣୁ ଭାଇଲୋ ଭାବିଲି ଲକ୍ଷ୍ମୀ ସମାନ ହେଇଥାନ୍ତେ,
ହେଲେ?
କିନ୍ତୁ ସାଗର ତନୟା ଲକ୍ଷ୍ମୀ ଜଗ କହି ତାକୁ ଟେରି ବୋଲି ପରା ଜଗତ କହୁଛି, ଟେରି ଲାଗି ପରା ସିଏ ସମାନ ହେବେନି। ସେଦିନ ସୂର୍ପଣଖା କହିଲା, ଭାଇ ଆପଣ ଲକ୍ଷ୍ମୀ ସୁନ୍ଦରୀରେ ସମାନ ହେଇଥାନ୍ତି ସୀତାଙ୍କ ସାଙ୍ଗରେ,
ହଁ,
ଆହା।
କିନ୍ତୁ ତାକୁ ଜଗତ ଟେରି ବୋଲି କହନ୍ତି, ସେଥିପାଇଁ ସୀତାଙ୍କ ସାଙ୍ଗରେ ସମାନ ହେବେନି।
କହନ୍ତି। ହଁ, ପାରିନି।
ନାଇଁ।
ତେଣୁ ମୁଁ ଭାବିଲି ଆଉ ମୋ ଭାଉଜ ମନ୍ଦୋଦରୀ ହବନି, ହବନି ମୋ ଭାଉଜ।
କଣ? ନା।
ମୁଁ ଭାବିଲି ମୋ ଭାଇ ତ ସୁନ୍ଦର, ଏ ନାରୀ ହଉଛି ସୁନ୍ଦରୀ,
ହଁ
ଏଇ।
ଏ ଦି ଭାଇ କି ମାରି ଦେଇକି ଏ ନାରୀ କି ନେବି ଭାଇ? ସେଥିପାଇଁ ପରା ଶ୍ରୀରାମ ଲକ୍ଷ୍ମଣ ମତେ ବାରେ ଦଣ୍ଡ ଦେଲେ। ଚିନ୍ତା ଚେତନାରେ ଭାଷଣ ଦେବାରେ କହୁଛି ଏ କଥା ବୋଲେ। ରାବଣ ଚିନ୍ତା କଲା, ସୂର୍ପା ତ ରାଗି ଯାଇଛି,
ହୁଁ।
ହଁ,
ଦଣ୍ଡ ମିଳିଛି ତାକୁ। ଡାକିଲା ପାଖକୁ, ସୂର୍ପା ଆଇଲୁ ମା, ଭଗ୍ନୀ ତୁ କାନ୍ଦୁଛୁ, ତୋ ନାସାକର୍ଣ୍ଣ ଛେଦନ ହେଇଛି ବୋଲି ତୁ କାନ୍ଦୁଛୁ, କାହିଁ କାନ୍ଦୁଛୁ?
ଭାଇ ଭାଇ ଭାଇ, ହଁ ଭାଇ, କାନ୍ଦିବିନି, ମୋ ନାସା କର୍ଣ୍ଣ କାଟି ଦେଇଛି।
କାହିଁ କାନ୍ଦୁଛୁ? ତୁ କଣ ଜାଣିନୁ?
ପଡୁଛି ଭାଇ, ମୋର କଣ ହଉଛି?
ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହିଁ କାନ୍ଦୁଛୁ?
ପଡୁଛି ବୋଲି ପଡୁଛି ଖାଲି।
ନାସା ଆରେ କଣ ପଢୁଛୁ ତ
ହେ ମା, ମୋର କଣ, ମୋ ଏଇ ଯୋଉ କାଟି ଦେଇଛି ମୋ ନାସା କର୍ଣ୍ଣ।
ରୂପା?
ଭାଇ କହୁନା।
ଶୁଣ, ତୋର ସିନା ନାସା କର୍ଣ୍ଣ ନାହିଁ ବୋଲି ତୁ କାନ୍ଦୁଛୁ।
ହଁ ହଁ,
ଶୁଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଗଲା ବୈଦେଶ ବିଳାସ।
ଆଚ୍ଛା,
ରାବଣ ବୁଝାଉଛି ସୁରୂପାକୁ, କହିଲା ଇଏ ସୁରୂପା, ବ୍ରହ୍ମର କର କର୍ଣ୍ଣ ନାସା ଚରଣ ଏ ନୁହେଁ ଅବଜ୍ଞା।
ଠିକ। ଆରେ ନୁହେଁ ଅବଜ୍ଞା।
ସୁରୂପା, ବ୍ରହ୍ମ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସ୍ରଷ୍ଟା,
ହଁ ହଁ,
ଯିଏ ସମସ୍ତଙ୍କୁ ସୃଷ୍ଟି କରିଛି, ତାର ହାତ ପାଦ ନାସା କର୍ଣ୍ଣ କିଛି ନାହିଁ।
ହେଲା। ନାଇଁ।
ନା,
ଅପାଣି ପାଦ ଲବଣ ଗ୍ରହିତା ପଶ୍ୟନ୍ତ ଚକ୍ଷୁଷ ସୁରତ୍ୟ କର୍ଣ୍ଣ।
କର୍ଣ୍ଣ।
ପାଣିପାଦ ନାହିଁ ତାକୁ ଜାଣିବ କିଏ? ମୁଁ ତ ବ୍ରହ୍ମସ୍ୱରୂପ ଦେଖାବ କିଏ?
କିଏ? ହଁ, କଣ?
ତୁଳସୀ କହିଲେ କଣ? ବିନୁ ପଦ ଚଲେଇ ସୁନହି କେମି କାନା, ତୋର ବିନୁ କରଇ କରମ ବିଧି ନାନା।
ବିନୁ କାନା ବିଧି ନାନା।
ବ୍ରହ୍ମର ତ ହାତ ପାଦ ନାସା କର୍ଣ୍ଣ କିଛି ନାହିଁ, ତଥାପି କିଏ ତାକୁ ଅବଜ୍ଞା କରୁଛି?
ନାହିଁ। କି ତୁ ବ୍ରହ୍ମ।
କିଏ କହୁଛି ବ୍ରହ୍ମ ସଂସାରରେ ନାହିଁ ବୋଲି?
ହେଲା।
ତାହେଲେ ତୋର ଯଦି ନାସା କର୍ଣ୍ଣ ନାହିଁ, ତୁ କାହିଁ କାନ୍ଦୁଛୁ?
ପଡୁଛି ଭାଇ।
ବ୍ରହ୍ମର କର କର୍ଣ୍ଣ ନାସା ଚରଣ ଏ ନୁହେଁ ଅବଜ୍ଞା।
ଅବଜ୍ଞାରେ ଭଲା ନୁହେଁ ଅବଜ୍ଞା।
ଦୋଷ ସୂଚନା ନୁହଁ ସୁଲୋଚନା, ଦେଖ ମୋ ପ୍ରତିଜ୍ଞା। ଶୁଣ, ମୋ ପ୍ରତିଜ୍ଞା ଦେଖ, ତୁ କାନ୍ଦନା। ମୁଁ ଯିବି, ତା ପତ୍ନୀକୁ ଅପହରଣ କରିବି। ସେଦିନ ରାବଣ ରାଜସଭାରେ ଭାବୁଥିଲା କି ବିଭୀଷଣ କଥା ଶୁଣିଗଲା। ସେଦିନ ମୁଁ ଯେତେବେଳେ ସୁରୂପା ଠାରୁ ଏକଥା ଶୁଣିଲି, ମାରିଚକୁ ଯାଇ କହିଲି, ସିଏ ଏସବୁ କଥା ହେଲା।
ହଁ ହଁ, ହେଲା।
କିନ୍ତୁ ବିଭୀଷଣ ଯୋଉ କଥା ମତେ କହିଲା, ସମୟ ଆସିବ ମୋ ଭାଇ ଅମର ହବ।
ହଁ, ହବ ହବ।
ମୋ ଅନ୍ତରର କଥା ଇଏ।
କଥା।
ଶେଷ ଅଭିନୟ ବାକି ଅଛି ମୋର। ପ୍ରମାଣ ଦେଲେ ଆପଣ ମାନଙ୍କର ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କହିଲେ ରାଘବ ବିଳାସ।
ଆଚ୍ଛା।
କଣ କହିଲା ଅଭିନୟ ଛଳରେ ରାବଣ?
କଣ କହିଲା?
ରାବଣ କହିଲେ, ଯଦି ଅଭିନୟ ନ କରିବି ତାହେଲେ ବିଭୀଷଣ ଛାଡ଼ିକି ଯିବନି।
ହଁ ହଁ,
ଗୋଇଠା ନ ମାରିଲେ ସେ ଯିବ କି?
ନା,
କେଶରୀ ଗର୍ଭୁ ଉଦ୍ଭବି ପରାଭବି,
ଶିବାରେ ହେବାରେ ଭାବଇ, ଶିବାରେ ହେବାରେ ଭାବଇ, ଶିବାରେ ହେବାରେ ଭାବଇ।
ଇଏ ଯବନ ସେବନ ବାସିର
ଚରଣ ସେବନ ବାସିର ଚରଣ,
ଚରଣେ, ଏ ଯବନ ସେବନ ବାସିର ଚରଣେ
ଆରେ ଧନ ସେବନ ବାସିର ଚରଣ।
ସରଳରେ ଦିଅ ଭସାଇ ମହି ରାବଣେ, ମହି ରାବଣେ,
ମହିରା ବଣେ, ମହିରା ବଣେ,
ଆରେ ଚାହି ରାବଣ ଆଜ୍ଞା ଦେଲା,
ମହିରା ବଣେ, ମହିରା ବଣେ,
ଧରନ୍ତେ ଉଭା କର ଧରି ସଭାରେ
ଭରତ କର ସଭାରେ।
ଲୋଭାବନ୍ତ ହୋଇ ମହି। ରାବଣ କହିଲା, କେଶରୀ ଗର୍ଭ ଉଦ୍ଭବି ପରାଭବି। ମାଲୋ, ମନ ଭିତରେ ଅଛି ଭାଇ ପ୍ରତି ସ୍ନେହ ବିଭୀଷଣ,
ହଁ ହଁ,
ଅଛି
ରାବଣର ବିଭୀଷଣ ପ୍ରତି ସ୍ନେହ ଅଛି, କିନ୍ତୁ ଲୋକ ଜାଣିବାକୁ, ନେତାମାନେ ଜାଣିବାକୁ, ମନ୍ତ୍ରୀମାନେ ଜାଣିବାକୁ, ପାରିଷଦ ବର୍ଗମାନଙ୍କ ଆଗରେ ଅଭିନୟ କଲା।
ଅଛି।
ହଁ
ଏ ବିଭୀଷଣ, ମହି କେଶରୀ ଗର୍ଭରୁ ଜନ୍ମ ହଉଥିବା ଦରକାର ସିଂହ ଛୁଆ।
ହଁ ହଁ,
ସିଂହ ଛୁଆ ଗର୍ଭରୁ, ସିଂହ ଗର୍ଭରୁ ଏ ବିଲୁଆ ପିଲା ଜନ୍ମ ହେଲା। କେଶରୀ ଗର୍ଭ ଉଦ୍ଭବି ପରାଭବି ଶିବାରେ ହେବାରେ ବାଞ୍ଛଇ।
ଶିବାରେ ହେବାରେ ଭାବଇ।
ସିଂହ ଗର୍ଭରୁ ସିଂହ ଛୁଆ ଜନ୍ମ ହବା ଦରକାର।
ହଁ ହଁ,
ଏଇଟା ବିଲୁଆ କେମିତି ଜନ୍ମିଲା ଧନ ମାଳିରେ? ଏ ତ ମତେ ଆଶ୍ଚର୍ଯ୍ୟ ଲାଗିଲା।
ଧନ ମାଳିରେ, ଧନ ମାଳିରେ,
ପୁଣି ରାବଣ ଚମକିଗଲା, ପୁଣି ଅଭିନୟରେ କହିଲା,
ଧନ ମାଳିରେ।
କିନ୍ତୁ ଭିତରେ ଅନ୍ତର ଭିତରେ ଅନ୍ତର ଆତ୍ମାରେ ଭାବିଲା, ଇଏ ସମସ୍ତେ ହଉଛନ୍ତି ଶୃଗାଳ, ସମସ୍ତେ ବିଲୁଆ।
ଆଚ୍ଛା।
ଏ ଶୃଗାଳ ପଲ ଭିତରେ ମୋ ଭାଇ ହଉଛି ସିଂହ।
ଆମେ ବିଲୁଆ।
ଆଉ ଏ ସଂସାରରେ ଆଉ ଗୋଟା ସିଂହ ଅଛି, ସିଏ ପୁରୁଷ ସିଂହ ଭଗବାନ ରାମ। ନମଇନୁ ସିଂହ ଚରଣ ଅନାଦି ପରମ କାରଣ।
କାରଣ
କହିଲା ଏ ସିଂହ ସେ ସିଂହ ପାଖକୁ ଯିବ, ଧାନ ଧାନ ନିକଟକୁ ଯାଉ ଧନ ଦୟା ରଖିଥାନ୍ତୁ ମହାବାହୁ।
ଆଚ୍ଛା। ମାଳିରେ, ଧନ ମାଳିରେ,
ଏ ତ ରାବଣର ଚିନ୍ତାଧାରା, ଏ ତ ଧରା ମନ ଥିଲା ଧରା।
ଧନ ମାଳିରେ, ଧନ ମାଳିରେ।
ରାବଣ ଚିନ୍ତା କଲା, ଅଗାଡି ଭିତରେ ଧାନ ରହିଲେ
ହଁ।
ଆରେ ଅଗାଡ଼ି ଭିତରେ ଧାନ ରହିଲେ ଧାନର ମୂଲ୍ୟ ଆସିବ?
ହଁ, କେମିତି ଆସିବ?
ଶୃଗାଳ ଭିତରେ ସିଂହ ରହିଲେ ସିଂହର ମୂଲ୍ୟ ଆସିବ?
ହଁ
ସିଂହ ସିଂହ ପାଖକୁ ଗଲେ ମୂଲ୍ୟ ଆସିବ, ଧାନ ଧାନ ପାଖକୁ ଗଲେ ସିନା ମୂଲ୍ୟ ବଢିବ।
ହଁ ହଁ। ହଁ,
ଅଗାଡ଼ି ଭିତରେ ସିଏ ତ ରହିଯିବ, ଲୁଚିଯିବ।
ହେଲା ନା,
ନାଇଁ ମୋ ଭାଇକି ଗୋଟା ଗୋଇଠା ମାରିବି, ଏଇଟା ମୋର ଶେଷ ଅଭିନୟ।
ହଁ, ଆହା,
ଆଜ୍ଞା, ରାବଣର ଶେଷ ଅଭିନୟ। ଡାକିଲା ମହି, ମହି, ମହି ନେଇଯା ଯବନ ସେବନ ବାସୀ ଅଞ୍ଚଳରେ ଶରଣରେ ଦିଅ
ହଁ, ଭାଇ, ହଁ, ହଁ,
ଦିଅ ବସାଇ।
ବସାଇ। ଶେଷ ଥର ପାଇଁ ଯେତେବେଳେ ମହି ରାବଣ କଥା ଶୁଣିଲା ପରେ ବିଭୀଷଣ ପାଦ ଧରିଲା ଲୋ ମା ରାବଣ।
ହଁ,
ଭାଇ, ଶେଷ ଥର ପାଇଁ ଅଳି କରୁଛି, ଛାଡ଼ି ଦିଅ ମା ସୀତାଙ୍କୁ।
ହଁ, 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 ଛାଡ଼ିଦିଅ ଭାଇ।
ରାବଣ କହିଲା, ନାଇଁ, ଏଇଟା ଯିବ ନାହିଁ,
ଏମିତି ଯିବନି।
ହଁ, ନାଇଁ, କାହିଁକି?
ଏଇଟା ଯିବ ନାହିଁ। କାହିଁକି ଯିବନି? ଇଏ ଭାଇ ପ୍ରତି ସ୍ନେହ ମମତା ଅଛି।
ହଁ,
ଯିଏ ଖାଇଥାଏ ଗୁରୁ ଗୋଇଠା,
ଯିଏ ଖାଇଥାଏ ଗୁରୁ ଗୋଇଠା,
ଆରେ ଯିଏ ଖାଇଥାଏ ଗୁରୁ ଗୋଇଠା,
ଯିଏ ଖାଇଥାଏ ଗୁରୁ ଗୋଇଠା,
ଅନ୍ଧାର ଘରେ ତା ଜଳେ ବଇଠା।
ଅନ୍ଧାର ଘରେ ତା ଜଳେ ବଇଠା।
ଗୁରୁ ଅଗ୍ନିଟି ଲାଗିଗଲେ ମାନବ ଜୀବନ
ଅରେ
ଗୋଲାକୁ ଗୋଇଠା ନ ମାରିଲେ ଏଇଟା ଯିବନି, ଅପମାନ ନ ପାଇଲେ ଏଇଟା ଯିବନି। ଲଙ୍କା ଛାଡ଼ିବ।
ହଁ, କଣ?
କଣ କଲା? ପାଦ ଧରିଥାଏ ବିଭୀଷଣ ରାବଣର, କ୍ରୋଧ ଜର୍ଜରିତ ହୋଇ
ଆହା,
ଆରେ କ୍ରୋଧ ଜଡ଼ିତ ହୋଇ
କଲା ପଦାଘାତରେ
କଲା ପଦାଘାତ,
ଦୂରେ ଛିଟିକି ପଡ଼ିଲା। ଆରେ ଦୂରେ ଯା ବିଶ୍ରବାର ସୁତ
ଛିଟିକି ପଡ଼ିଲା। ସେତିକି ଚାପି
ଗୋଇଠାଟେ ମାରିଲା ବିଭୀଷଣକୁ, ଯେତିକି ଦୂର ପଡ଼ିଲା ଖଣ୍ଡେ ବାଟରେ ମାଲ ପଡ଼ିଲା। ବିଭୀଷଣ କହିଲା, ଆଉ ରହିବି, ଆଉ ରହିବି ଏଠି?
ହେଲା, ନା ନା,
ଚାରି ମନ୍ତ୍ରୀ ସାଙ୍ଗରେ ନେଇକି ପଳେଇଲା।
ପଳେଇଲା।
ଗୋଟାଏ ପଦ ଛାନ୍ଦ ଭାଇମାନେ ବସିଲେଣି,
ବସିଲେଣି।
ହଁ,
ସମୟ ନାହିଁ, ଆଉ ଗୋଟାଏ ପଦ ଛାନ୍ଦ ଗାଇ ବନ୍ଦ କରିବା।
ହେଲା,
ଚାରି ମନ୍ତ୍ରୀ ସାଙ୍ଗରେ ନେଇ ଅପମାନ ପାଇ ଆଜି ବିଭୀଷଣ ଚାଲିଗଲା। କୋଉଠି ଗଲା?
କୋଉଠି ଗଲା?
ସୁବର୍ଣ୍ଣପୁରୀର ଲଙ୍କାର ଦୁର୍ଗ ଉପରେ ଠିଆ ହୋଇଛି।
ହଁ,
ଆଗକୁ ଯାଇନି। କାହିଁ ଚାହିଁଲାନି ଆଗକୁ?
କାହିଁକି?
ପଛକୁ ଚାହିଁନି।
ନା,
ପଛରେ ଦେଖିଲା ସଂସାର ଲୋଭ ଅଛି, ଭାଇର ଭାଗ ଅଛି, ସ୍ତ୍ରୀର ଲୋଭ ଅଛି, ସାଂସାରିକ ମାୟା ବନ୍ଧନରେ ପଡ଼ିନି।
ହଁ, ହେଲା,
ମମତା ଅଛି ନାଇଁ।
ପଛକୁ ଚାହିଁଲାନି, ଆଗକୁ ଚାହିଁଲାନି। କାହିଁକି?
କାହିଁକି?
ତ୍ରିଗୁଣ ରଜୁ କରେ ହରି ମୃଗୀ ନ ଚାଏ
ନର ହରି
ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱର।
ରଟି ସେଇ।
ବାବୁରେ, ଆଗରେ ଭଗବାନଙ୍କ ତିନିଟା ରଙ୍ଗର ପତାକା ବୁଲୁଛି, ଗୋଟା ସାତ୍ୱିକ, ରାଜସିକ, ତାମସିକ।
ହଁ, ହଁ,
ଇଏ ତିନି ରଙ୍ଗର ରଙ୍ଗିନୀ ପତାକାର ସମ୍ମିଳିତ ହେଇଥିବା ବ୍ୟକ୍ତିମାନଙ୍କ ଭିତରେ ସାଙ୍ଗରେ ସଙ୍ଗତି ନ କରିବା ଦରକାର।
ହେଲା,
ଭାଗବତ ଲେଖିଲା, ତ୍ରିସଙ୍ଗୀ ତ୍ରିସଙ୍ଗୀକ ସଙ୍ଗ ଦୂରେ କରିବ
ହଁ,
ତ୍ୟାଗ
କହିଲା ନାଇଁ, ଆଗରେ ପତାକା ଉଡୁଛି, ସାତ୍ୱିକ, ରାଜସିକ, ତାମସିକ ରୂପକ ପତାକା, ଯଦି ମୁଁ ଉଡ଼ିବି ଚାହିଁବି ମୋହ ମାୟାରେ ପଡ଼ିଯିବି।
ହଁ ହଁ,
ତାହେଲେ କୁଆଡ଼େ ଚାହିଁଲା?
କୁଆଡ଼େ?
ଆଗକୁ ଚାହିଁନି ବିଭୀଷଣ, ପଛକୁ ଚାହିଁନି, କୁଆଡ଼େ ଚାହିଁଲା?
ନା, କୁଆଡ଼େ?
ଛାନ୍ଦଟିଏ ଗାଇବା ବନ୍ଦ।
ହଁ,
ତାହେଲେ ବିଭୀଷଣ ଚାହିଁଲା କୁଆଡ଼େ?
କୁଆଡ଼େ?
ଆଉ ଗୋଟେ ଭଲ ଛାନ୍ଦ ଯଦୁମଣି ସାହିତ୍ୟ ବହି ହେଲା ରାଘବ ବିଳାସ, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ, ଯଦୁମଣି ମହାପାତ୍ର।
ଦୁର୍ଗ ପ୍ରାକାର ପାରି କରିଦିଅନ୍ତେ ଅନନ୍ତେ ବିଶ୍ରବା,
ବିଶ୍ୱବାତନୁଜରେ ଅନନ୍ତେ ବିଶ୍ୱବାତନୁଜରେ ଭଲା ଅନନ୍ତେ ବିଶ୍ୱବାତନୁଜ।
ଅନନ୍ତେ ବିଶ୍ରବା କୁମର। ଦୁର୍ଗ ପ୍ରାକାର ଯେତେବେଳେ ପାରି ହେଇଛି, କବି କହିଲେ ମାଲ ପଛକୁ ଚାହିଁନି, ଆଗକୁ ଚାହିଁନି, ଚାହିଁଥିଲା ଅନନ୍ତ ଆକାଶ।
ହଁ ହଁ ହଁ,
ତାର ପରଣ କରିବୁ ଟେକି ନାସା ଦୃଷ୍ଟି ଅଗ୍ରେ ରଖିବୁ ମୋ ଯାଇ ଫୁଲ
ଯାଇ ଫୁଲ ହାଲ ଯାଇ ଫୁଲ
ଇଏ ଠାବ କରି ତାଙ୍କୁ ଚିହ୍ନ।
ଯାଇ ଫୁଲ,
ବାବୁରେ, ଠାକୁର ସେ ନିରଞ୍ଜନ ଟିକେ ହାରି ତାଙ୍କୁ କରେ ଦର୍ଶନ,
ହଁ, ଯାଇ ଫୁଲ ହାଲ ଯାଇ ଫୁଲ
ଠାବ କରି ତାଙ୍କୁ ଚିହ୍ନ।
ଯାଇ ଫୁଲ,
ସମୟ ନାହିଁ ଆଜ୍ଞା।
ନାଇଁ।
ଏଇ ଅନନ୍ତ ଆକାଶକୁ ଚାହିଁଥିଲା ବିଭୀଷଣ।
ହଁ,
କହିଲେ ଉତ୍କଳ ଘଣ୍ଟ ଯଦୁମଣି, ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା କୁମର।
କୁମାର ଅନନ୍ତ ବିଶ୍ରବା କୁମାର ରେ ଭଲା ଅନନ୍ତ ବିଶ୍ରବା କୁମାର।
କଣ ଦେଖିଲା?
କଣ ଦେଖିଲା?
ଭଗବାନଙ୍କର ଅଷ୍ଟ ଚିହ୍ନରେ ଚିହ୍ନିତ ହୋଇଥିବା ପଦ ଯୁଗଳ
ହଁ,
ରହି ଭାବିଲା ରଥାଙ୍ଗ ଶଙ୍ଖ ଧ୍ୱଜ ନାଇଁ କି କହି ଭାବିଲା ରଥାଙ୍ଗ ଶଙ୍ଖ ଜବ ଧ୍ୱଜ ରେଖାତ ପଦ୍ରାମ୍ବର ଚାରୁ ଚରଣେ ଶରଣ ପଶିବି ଯାଇ ଦୟା ନିକେତନ କେତନ ଉଡୁଛି, ଚିନ୍ତା ଆଉ କାହିଁ ପାଇ।
ରଥାଙ୍ଗ ଶଙ୍ଖ ଜବ। ହଁ, ହଁ, ଚାରୁ ଶରଣ ପଶିବି ଯାଇ ଯେ ଭୟ ଥିବ କାହିଁ ପାଇଁ, କାହିଁ ପାଇଁ?
ହେ ଜଗତ ବନ୍ଦ୍ୟ ହେ ରାମ, ଆହେ ଦୀନ ବାନ୍ଧବ
ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ।
ହାତ ଯୋଡ଼ିଦେଲା ବିଭୀଷଣ, କହିଲା ହେ ନାଥ, ହେ ରାମ, ଏ ସଂସାରେ ଧନ ବଡ଼ ନୁହଁ, ଜନ ବଡ଼ ନୁହଁ, ସ୍ତ୍ରୀ ବଡ଼ ନୁହଁ, ପୁତ୍ର ବଡ଼ ନୁହଁ, କେହି ନୁହନ୍ତି, କେବଳ ତୁ ଏକା ସର୍ବସ୍ୱ, ତୁ ମୋ ଜୀବନ, ତୁ ମୋ ଧନ। ହେ ନାଥ, ମତେ ଆପଣାର କରିଦେ। ନୀଳର ଭୂଷଣ ମୋର ଭାବୁକ ମଣ୍ଡଳୀ,
ଆହେ ଦୀନ ବାନ୍ଧବ,
ଆପଣ ମାନଙ୍କୁ ଦୟା ରଖିଥିବେ ପ୍ରଭୁ ମଦନ ମଉଳି।
ଆହେ ଦୀନ ବାନ୍ଧବ,
ଚାରି ମନ୍ତ୍ରୀ ହେଲେ କରିବେ ବିଭୀଷଣ ବାରେ ଚଳିଗଲା ବାରେ,
ଆହେ ଦୀନ ବାନ୍ଧବ,
ପକ୍ଷୀ ବେଶ ଧାରଣ କରି ଆଗେ ତ ବିଭୀଷଣ ଚଳିଗଲା।
ଆହେ ଦୀନ,
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖେ ଯାଇ ମିଳିଲା।
ଆହେ ଦୀନ ବାନ୍ଧବ।
ବାବୁରେ, ଚାରି ମନ୍ତ୍ରୀ କି ସାଙ୍ଗରେ ନେଇ ସେଦିନ ବିଭୀଷଣ ପହଞ୍ଚିଲା ଭଗବାନ ରାମଙ୍କ ପାଖରେ ପକ୍ଷୀ ବେଶରେ।
ଚାରି ମନ୍ତ୍ରୀ
ସେଇଠି ଆଜ୍ଞା ଛାନ୍ଦ ତ ବହୁତ ଅଛି। ଦୁର୍ବା ସାଧି ପୂଜ ଦୁର୍ବା ଢାଳ ତେଜ ପୂର୍ବାସା ମୁଖରେ ବସି ଯେ ଚାତକ ତ୍ରୁଟି ଲୋକିତ ଘନ ଘଟି ପରାୟ ମିଳିଲେ ଆସି ଯେ ଦୂରେ ଦୂରିତ ତୁରିତେ ବିଶ୍ରବା କୁମର ପୂର୍ବ ପୂର୍ବଜ ବିହରି ହେଲେ ହରି ଯଥା ଗର୍ବ ଖର୍ବ ରାତ୍ର। ବହୁତ ଛାନ୍ଦ ରହିଗଲା। ବୋଲ ମନ ଦିନ ଜନ ଶରଣ ରକ୍ଷଣ ମହାବା ଆନନ୍ଦ ସାଗର ଦରବାର ହରି ବୋଲ ହୁଳହୁଳି ଦିଅ ବିଶ୍ୱର ଦୁଃଖ ଦୂର।
ହେଉ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।